ଯେତେବେଳେ ଆମେ ପ୍ରାର୍ଥନା କରୁ, ପ୍ରଭୁ ଉତ୍ତର ଦିଅନ୍ତି। କିନ୍ତୁ ଯେତେବେଳେ ଆମେ ବାକ୍ୟ ଶୁଣୁ, ଆମଠାରୁ ପ୍ରଭୁ କିଛି ଆଶା କରନ୍ତି। Praise the Lord.
Hallelujah.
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 ବୁଝିପାରିଲେ? ଯେତେବେଳେ ଆମେ ପ୍ରାର୍ଥନା କରୁ, ପ୍ରଭୁ ମୋତେ ଏଇଟା ଦିଅ, ଏଇଟା ଦିଅ, ଏଇଟା ଦିଅ, ଏଇଟା ଦିଅ, ମୋ ପିଲାକୁ ସୁସ୍ଥ କରିଦିଅ, ମୋ ପିଲାକୁ ପାସ୍ କରିଦିଅ, ମୋର ଆର୍ଥିକ ସମସ୍ୟା ଅଛି, ମୋ ଶରୀରରେ ରୋଗ ଅଛି, ମୋ ପରିବାରରେ ରୋଗ ଅଛି, ମୋର ଏଇ ଦୁଃଖ ଅଛି, ଏସବୁ ଯୀଶୁ ନାମରେ ତୁମେ ଦୂର କର। ଯେତେବେଳେ ଆମେମାନେ ପ୍ରଭୁଙ୍କ ନିକଟରେ ନମ୍ରତାର ସହିତ, ସରଳତାର ସହିତ, ଅଶ୍ରୁପାତ ସହିତ ଆଖିରୁ ଲୁହ ଝରେଇ ପ୍ରାର୍ଥନା କରୁ, ପ୍ରଭୁ ତାହା ଶୁଣନ୍ତି। ସେ ଆମ ପ୍ରତି ତାଙ୍କର ଦୟା ଦେଖାନ୍ତି, ପ୍ରେମ ଦେଖାନ୍ତି, ଅନୁଗ୍ରହ ଦେଖାନ୍ତି। ଯଦି ବି ଆମେମାନେ ପାଇବା ପାଇଁ ଯୋଗ୍ୟ ନ ହଉ, ତଥାପି ସେ ଆମମାନଙ୍କୁ ତାହା ଦେବା ପାଇଁ ପଛଘୁଞ୍ଚା ହୁଅନ୍ତି ନାହିଁ। Praise the Lord.
Hallelujah.
ସେ କଥା କହନ୍ତି। ଯେତେବେଳେ ବାକ୍ୟ ପ୍ରଚାର କରାଯାଏ, ପ୍ରଭୁ କଥା କହନ୍ତି। କଣ ପାଇଁ କହନ୍ତି? ଆମମାନେ ଶୁଣୁ, ଖୁସି ହେଉ, ମଜା ଲାଗିଲା ବୋଲି କହୁ, ବହୁତ ବଢ଼ିଆ ଥିଲା, ବହୁତ ଗୁଡ଼ିଏ ପଦପର୍ବ ଦେଲେ, ବହୁତ ସୁନ୍ଦର ବ୍ୟାଖ୍ୟା କଲେ, ଏତିକିରେ ଆମମାନେ ଆନନ୍ଦିତ ହେଇ ଚାଲିଯାଉ। ସେଥିପାଇଁ ପ୍ରଭୁ କହନ୍ତି ନାହିଁ। ଆମେ ଈଶ୍ୱରଙ୍କ ବାକ୍ୟର ସତ୍ୟତା ଜାଣୁ ବୋଲି ସେ କହନ୍ତି ନାହିଁ। ଟିକେ ଧ୍ୟାନ ଦେବେ, ଈଶ୍ୱରଙ୍କ ବାକ୍ୟର ସତ୍ୟତା ଆମେ କେବଳ ଜାଣୁ ବୋଲି ସେ କହନ୍ତି ନାହିଁ।
ଈଶ୍ୱରଙ୍କ ବାକ୍ୟର ସତ୍ୟତା ଯାହା ଆମେ ଜାଣୁ, ଯାହା ଆମେ ଜାଣିବୁ, ଯେଉଁ ସୂଚନା ଦିଆଯାଏ, ଯେଉଁ ଆଦେଶ ଦିଆଯାଏ, ଯେଉଁ କଥା କୁହାଯାଏ, ସେ ସମସ୍ତ ବିଷୟ ଆମେ ପାଳନ କରୁ ବୋଲି ପ୍ରଭୁ କହନ୍ତି। Praise the Lord.
Hallelujah.
ଯାହାଠାରୁ ସେ ଯାହା ଆଶା କରନ୍ତି ତାକୁ ହିଁ କହନ୍ତି। ସମସ୍ତଙ୍କୁ ପ୍ରଭୁ କହନ୍ତିନି, ସମସ୍ତଙ୍କୁ ପ୍ରଭୁ କଥା କହନ୍ତିନି। ଏଇ ସହର ଭିତରେ ଲକ୍ଷ ଲକ୍ଷ ଲୋକ ଅଛନ୍ତି, ହେବ ପରା 50,000 ଉର୍ଦ୍ଧ୍ୱ ଲୋକ ହେବେ। ସମସ୍ତଙ୍କୁ ପ୍ରଭୁ କହୁନାହାନ୍ତି, ବହୁତ ସୀମିତ ଲୋକ। ହେ ସାନ ପଲ, ହାଲେଲୁୟା, ହେ ସାନ ପଲ ବୋଲି କହୁଛନ୍ତି।
Hallelujah.
ଅତି ଅଳ୍ପ ଲୋକକୁ ପ୍ରଭୁ କଥା କହୁଛନ୍ତି। ତାଙ୍କ ନାମରେ ଏକତ୍ର ହେବା ଲୋକମାନଙ୍କର ସଂଖ୍ୟା, ପ୍ରଭୁ ଯେଉଁ ସଂଖ୍ୟା ଦେଲେ ସେଟା ଶୁଣିଲେ ତ ବଡ଼ ଆଶ୍ଚର୍ଯ୍ୟ ଲାଗେ। ଯେଉଁ ସ୍ଥାନରେ 2 କି 3, କି ଆଶ୍ଚର୍ଯ୍ୟ କଥା, 2 କି 3 ଯଦି ମୋ ନାମରେ ଏକତ୍ର ହୁଅନ୍ତି ମୁଁ ସେଠି ରହିବି। Praise the Lord, hallelujah.
Hallelujah. Hallelujah.
ପ୍ରଭୁ ଆମମାନଙ୍କ ଠାରୁ ବହୁତ ବିଷୟ ଆଶା କରି ଏପର୍ଯ୍ୟନ୍ତ ଆସିଛନ୍ତି। ଆମେ ଯୀଶୁଙ୍କୁ ଗ୍ରହଣ କରିଛୁ, ଯୀଶୁଙ୍କୁ ବିଶ୍ୱାସ କରିଛୁ, ଯୀଶୁଙ୍କର ନାମ ଆମେ ନେଉଛୁ, ଯୀଶୁଙ୍କର ବୋଲି ପରିଚୟ ଆମେ ଦେଉଛୁ। କିନ୍ତୁ ପ୍ରଭୁ ଆମଠାରୁ ଯାହା ଆଶା କରୁଛନ୍ତି, ସତରେ କ'ଣ ଆମେ ଆମ ଜୀବନରେ ତାହା ସଫଳ କରିବା ପାଇଁ ଚେଷ୍ଟା କରୁ କି? ଆଜି ପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠାର 18 ବର୍ଷ, 18 ବର୍ଷ ପୂର୍ଣ୍ଣ ଅବସରରେ ପ୍ରଭୁଙ୍କର ଗୌରବ କରିବା ପାଇଁ ଆମେମାନେ ଏଠାରେ ଉପସ୍ଥିତ ଅଛୁ। ଗୋଟିଏ ବର୍ଷ ବିତେଇବା କ୍ଲେଶର ମଧ୍ୟରେ କେତେ ଯନ୍ତ୍ରଣାଦାୟକ ଅଟେ, କିନ୍ତୁ 18 ବର୍ଷ କେତେ କଷ୍ଟ, 18 ବର୍ଷ। Hallelujah, Hallelujah.
Hallelujah. Hallelujah.
ଯିଏ ଅନୁଭୂତି ଭିତରେ ଦେଇ ଯାଏ ସେ ହିଁ ତାହା ଜାଣିପାରେ କଷ୍ଟ କ'ଣ, ଯନ୍ତ୍ରଣା କ'ଣ, ସମସ୍ୟା କ'ଣ, ଦୁଃଖ କ'ଣ, କେତେ ଯେ ଆଖିରୁ ଲୁହ ବାହାରିଥିବ, କେତେ ଯେ ମାନସିକ ଚାପ ହେଇଥିବ। ଯେତେବେଳେ ପ୍ରଭୁ ଯୀଶୁ ବାକ୍ୟ ପ୍ରଚାର କରୁଥିଲେ, ସମାଜ ଗୃହରେ ଜଣେ ସ୍ତ୍ରୀ ଲୋକ ଥିଲା, ସେ କୁବ୍ଜା ହେଇଥିଲା। ଲୂକ ସୁସମାଚାର 13 ଅଧ୍ୟାୟରେ ଲେଖା ଅଛି, 18 ବର୍ଷ ପର୍ଯ୍ୟନ୍ତ ସେ ସିଧା ହେଇନଥିଲା। 18 ବର୍ଷ ପରେ ପ୍ରଭୁଙ୍କର ଉପସ୍ଥିତି ତାକୁ ସିଧା କରିଦେଲା। Praise the Lord, hallelujah.
Hallelujah. Hallelujah.
ସଂଖ୍ୟାରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। ସେ ଆଉ କୁବ୍ଜା ହେଇ ରହିଲା ନାହିଁ। ଯୋଉ ଅନ୍ଧକାର ଶକ୍ତି ତାକୁ ଧରିଥିଲା, ପ୍ରଭୁ ଯୀଶୁଙ୍କର ଉପସ୍ଥିତି ଦ୍ୱାରା ସମସ୍ତ ଦୂରୀକୃତ ହେଲା। ପ୍ରଭୁ ନିଶ୍ଚିତ ଭାବରେ ଏହି ମଣ୍ଡଳୀକୁ, ଏହି ଉପାସନା ଗୃହକୁ, ଏହି ଉପାସନା ଗୃହ କଷ୍ଟରେ ନିର୍ମାଣ କରିଥିବା ପ୍ରଭୁଙ୍କର ଦାସଙ୍କର ପରିବାରକୁ ନିଶ୍ଚୟ ଆଜିଠାରୁ ମହା ଆଶୀର୍ବାଦ କରିବା ପାଇଁ ଯାଉଛନ୍ତି। ଆମେନ୍।
Amen.
Hallelujah, Hallelujah.
Hallelujah. Hallelujah.
ପ୍ରଭୁଙ୍କର ଲୋକମାନେ ଯାହା ଘୋଷଣା କରନ୍ତି, ପ୍ରଭୁ ବି ତାକୁ ଆମେନ୍ ବୋଲି କହନ୍ତି। ଯିଶାଇୟ ଭାବବାଦୀଙ୍କ ପୁସ୍ତକ ଲେଖା ଅଛି, ସେ ଆପଣା ଦାସଙ୍କର ବାକ୍ୟ ସିଦ୍ଧ କରନ୍ତି। Praise the Lord.
Hallelujah.
ସଫଳ କରନ୍ତି। ବାସ୍ତବରେ ପ୍ରଭୁଙ୍କର ଗୃହ ନିର୍ମାଣ କରିବା ଅନେକ ସମୟରେ ଅନେକ ଇଚ୍ଛା କରନ୍ତି, ଇଚ୍ଛା ହୁଏ ମୁଁ ବି ଗୋଟେ ଏଇ ପ୍ରକାର ଉପାସନା ଗୃହ ନିର୍ମାଣ କରିବି। କେତେ ଆମେ ବାରଣ୍ଡାରେ ଉପାସନା କରିବା, କେତେ ଆମେ ଘରେ ଉପାସନା କରିବା, କେତେ କେତେ ଦିନ ପର୍ଯ୍ୟନ୍ତ କୁଡ଼ିଆ ଘରେ ଆମେ ଉପାସନା କରିବା। ବହୁତ ସୁନ୍ଦର ଘରଟି ଆମେ ନିର୍ମାଣ କରିବା, ସମସ୍ତେ ଇଚ୍ଛା କରନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ପ୍ରଭୁ ଇଚ୍ଛା କରିନାହାନ୍ତି, ନିର୍ମାଣ କରିବା ମନୁଷ୍ୟ ପକ୍ଷରେ ପ୍ରଭୁଙ୍କ ପାଇଁ ସହଜ ନୁହଁ। ହାଲେଲୁୟା।
Hallelujah.
ପ୍ରଭୁଙ୍କ ଦାସ କହୁଥିଲେ, ଦାଉଦ ଇଚ୍ଛା କଲେ। ପ୍ରଥମ ସାମୁଏଲ 7 ଅଧ୍ୟାୟ 1 ଆଉ 2 ପଦରେ ଲେଖା ଅଛି, ପ୍ରଭୁଙ୍କର ଉଦ୍ଦେଶ୍ୟରେ ଗୋଟିଏ ଗୃହ ନିର୍ମାଣ କରିବା ପାଇଁ ଦାଉଦ ଇଚ୍ଛା କଲେ। କାରଣ ଦାଉଦକୁ ପ୍ରଭୁ ଆଶୀର୍ବାଦ କଲେ, ଶତ୍ରୁମାନଙ୍କ ଠାରୁ ରକ୍ଷା କଲେ, ସୁରକ୍ଷା ଦେଲେ। ବହୁମୂଲ୍ୟ କାଠରେ ନିଜ ପାଇଁ ସେ ଗୋଟିଏ ଘର ନିର୍ମାଣ କଲେ। ସେତେବେଳେ ତାଙ୍କ ଭିତରେ ଗୋଟେ ଇଚ୍ଛା ଜାତ ହେଲା, ତାଙ୍କ ଭିତରେ ଗୋଟେ ଇଚ୍ଛା ହେଲା ଯେ ମୁଁ ଏତେ ସୁନ୍ଦର ବହୁମୂଲ୍ୟ କାଠରେ ତିଆରି ଘରେ ରହୁଛି, କିନ୍ତୁ ପ୍ରଭୁଙ୍କର ନିୟମ ସିନ୍ଦୁକ, ପ୍ରଭୁଙ୍କର ବାକ୍ୟ ତମ୍ବୁ ଭିତରେ ରହୁଛି, ମୁଁ ତାଙ୍କ ପାଇଁ ଗୋଟେ ଗୃହ ନିର୍ମାଣ କରିବି। ଆଉ ସେ ଭବିଷ୍ୟତ ବକ୍ତାକୁ ସେ କହିଲେ, ମୋର ଇଚ୍ଛା ହେଉଛି ମୁଁ ଗୋଟେ ନିର୍ମାଣ କରିବି। ସେ ବି କହିଲେ, ଠିକ ଅଛି, ଆପଣ ପ୍ରଭୁ ଆପଣଙ୍କ ଅନ୍ତରରେ ଯେଉଁ ପ୍ରକାର ଭାବ ଦେଉଛନ୍ତି ସେ ଅନୁସାରେ ଆପଣ ନିର୍ମାଣ କରନ୍ତୁ। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଭୁ ତାଙ୍କୁ କହିଲେ, ଯାହା ସେଇ ଦ୍ୱିତୀୟ ସାମୁଏଲ 7 ଅଧ୍ୟାୟ 12-13 ପଦ ଲେଖା ଅଛି, ତୁମେ ନିର୍ମାଣ କରିବ ନାହିଁ। ପ୍ରଭୁ କହୁଛନ୍ତି, ତୁମେ ନିର୍ମାଣ କରିବ ନାହିଁ, ତୁମର ପୁଅ ସଲୋମନ ନିର୍ମାଣ କରିବ। ହାଲେଲୁୟା।
ହାଲେଲୁୟା।
ଅନେକ ସମୟରେ ଆମେ ଅନେକ ବିଷୟ କରିବା ପାଇଁ ଇଚ୍ଛା କରୁ, ଆଉ ସେ ଇଚ୍ଛା ମଧ୍ୟ ପ୍ରଭୁଙ୍କ ଆଡ଼ୁ ଆସିଥାଏ। ଫିଲିପିଓ 2 ଅଧ୍ୟାୟ ତହିଁର 13 ପଦ କେହି ଜଣେ ସ୍ପଷ୍ଟ ଭାବରେ ପଢ଼ନ୍ତୁ। ଫିଲିପିଓ 2 ଅଧ୍ୟାୟ 13 ପଦ।
କାରଣ ଇଚ୍ଛା କରିବାକୁ ଓ ସାଧନ କରିବାକୁ ଈଶ୍ୱର ଆପଣା ମଙ୍ଗଳମୟ ସଂକଳ୍ପର ସାଫଲ୍ୟ ନିମନ୍ତେ ତୁମ୍ଭମାନଙ୍କ ଅନ୍ତରରେ କାର୍ଯ୍ୟ କରନ୍ତି।
ମୁଁ ଟିକେ ତଳ ଆଡ଼ୁ ଯିବି, ଧ୍ୟାନ ଦେଇ ଶୁଣିବେ। ତୁମମାନଙ୍କର ଅନ୍ତରରେ ଈଶ୍ୱର କାର୍ଯ୍ୟ ସାଧନ କରନ୍ତି। Praise the Lord.
Hallelujah.
ଅନ୍ତରରେ କାର୍ଯ୍ୟ କରନ୍ତି। ମନ ଭିତରେ ଗୋଟେ ଭାବ ସେ ଦିଅନ୍ତି। Praise the Lord.
Hallelujah.
ଆଜି ଆପଣମାନଙ୍କ ଭିତରେ ପ୍ରଭୁ ଭାବ ଦେଲେ କି ଗତକାଲି ଭାବ ଦେଲେ, ଚାଲନ୍ତୁ ଅମୁକ ଜାଗାରେ ମିଟିଂ ହେଉଛି, ଆମେ ଯିବା। ନିମନ୍ତ୍ରଣ ଆସିଲା ପରେ ଭାବ ଆସେ, ନାଇଁ ମୁଁ ଯିବି ନାହିଁ। ନିମନ୍ତ୍ରଣ ଆସିଲା ପରେ ଭାବ ଆସେ, ମୋତେ ଯିବାକୁ ପଡ଼ିବ। ଆଜ୍ଞା କହୁଥିଲେ, ବାସ୍ତବରେ ରେଗୁଲାର ବ୍ରହ୍ମପୁରରେ ଗୋଟିଏ ବାଇବେଲ ଷ୍ଟଡି ସେଣ୍ଟର ଅଛି। ପ୍ରତି ଗୁରୁବାର ଦିନ ମୁଁ ସେଠିକି ଯାଏ। ପ୍ରତି ଗୁରୁବାର ଦିନ ପ୍ରାୟ 50-60 ବିଜ୍ଞ ଲୋକମାନେ ସେଠାରେ ଏକତ୍ର ହୁଅନ୍ତି। ପ୍ରକାଶିତ ବାକ୍ୟ ଉପରେ ଆମର ବାଇବେଲ ଅଧ୍ୟୟନ ଚାଲିଛି। କିନ୍ତୁ ପ୍ରାୟ 15-20 ଦିନ ତଳେ ପ୍ରଭୁଙ୍କ ଦାସ ମୋତେ ଫୋନ୍ କରିକି କହିଲେ ଯେ ଏମିତି ଏମିତି ଆମର କାର୍ଯ୍ୟକ୍ରମ ଅଛି, ଆଉ ଆପଣ ଆସିଲେ ଭଲ ହେଇଥାନ୍ତା। ମୁଁ ଦେଖିଲି କି ବାର ପଡ଼ୁଛି, ଗୁରୁବାର। ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲି, ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲି, କ'ଣ କରିବି? ଯଦି ଯିବି ମୋ ରେଗୁଲାର ପ୍ରୋଗ୍ରାମକୁ କ୍ୟାନସେଲ କରିବାକୁ ପଡ଼ିବ। ଭାଇମାନେ ଅପେକ୍ଷା କରି 7 ଦିନ ଅପେକ୍ଷା କରି ଗୁରୁବାର ଦିନର ଅପେକ୍ଷାରେ ସେମାନେ ରହନ୍ତି, ସେମାନେ ଆଶୀର୍ବାଦ ପାଉଛନ୍ତି। ପ୍ରଭୁ ମୋତେ ଚାଳନା ଦେଲେ, କଥା କହିଲେ, ନାଇଁ ଏ ସପ୍ତାହରେ ତୁମେ କୋଉ ଗାଁ ଏଇଟା? କଲ୍ୟାଣ ସିଂହପୁରକୁ ଯିବାକୁ ପଡ଼ିବ। Praise the Lord.
Hallelujah.
ଗତ ସପ୍ତାହରେ ଗତ ଗୁରୁବାର ଦିନ ମୁଁ କହିଦେଲି, ଆସନ୍ତା ଗୁରୁବାର ଦିନ ମୁଁ ଆସିପାରିବି ନାହିଁ, ଏଣୁ ଅନ୍ୟ କୌଣସି ଗୋଟିଏ ପ୍ରଭୁଙ୍କ ଦାସଙ୍କୁ ଡକାଯାଉ ଏବଂ ଏହା ଚାଲୁ ରହୁ। ସେମାନେ କହିଲେ ନାଇଁ, ଆମେ ଚାହୁଁନୁ, କାହାକୁ ଆମେ ଚାହୁଁନୁ, କାହାକୁ ଆମେ ଚାହୁଁନୁ, ଆପଣ ଯଦି ଆସିବେ ଚାଲୁ, ନହେଲେ ବନ୍ଦ କରାଯାଉ, ନେକ୍ସଟ ୱିକ୍ ଆମମାନେ କରିବୁ। ପ୍ରଭୁ ମନରେ ଗୋଟିଏ ଭାବ ଦିଅନ୍ତି, କ'ଣ କରିବା ପାଇଁ? ଇଚ୍ଛା କରିବା ପାଇଁ ଆଉ ସାଧନ କରିବା ପାଇଁ। ଲେଖାଯାଏ ତାଙ୍କର ମଙ୍ଗଳମୟ ସଂକଳ୍ପର ସଫଳତା ପାଇଁ ତାହା ସେ କରନ୍ତି, ଆମର ନୁହଁ, ଆମର ସଂକଳ୍ପ ନୁହଁ, ଆମର ଯୋଜନା ନୁହଁ, ଆମର କାର୍ଯ୍ୟ ନୁହଁ। ଦାଉଦ ଇଚ୍ଛା କଲେ, କିନ୍ତୁ ପ୍ରଭୁ କହିଲେ ନା, ତୁମ ଦ୍ୱାରା ସେ ମନ୍ଦିର ନିର୍ମାଣ ହୋଇପାରିବ ନାହିଁ, ତୁମ ଦ୍ୱାରା ହେଇପାରିବ ନାହିଁ ବୋଲି ଯେତେବେଳେ ପ୍ରଭୁ ଦାଉଦଙ୍କୁ କହିଲେ, ଦାଉଦ ଠିକ ଅଛି ପ୍ରଭୁ, ମୋ ଦ୍ୱାରା ଯଦି ହେଇପାରିବ ନାହିଁ, ସେ ମନ୍ଦିର ନିମନ୍ତେ ମୋର ଚିନ୍ତା କରିବା କିଛି ଆବଶ୍ୟକ ନାହିଁ, ସେ ମନ୍ଦିର ପାଇଁ ଯାହା ଯାହା ଦରକାର ତାହା ମଧ୍ୟ ଯୋଗାଡ଼ କରିବା ମୋର କିଛି ଆବଶ୍ୟକ ନାହିଁ ବୋଲି କହିଲେ ନାହିଁ। ହାଲେଲୁୟା।
ହାଲେଲୁୟା।
ଆପଣ ଯଦି କିଛି କାମ କରିବା ପାଇଁ ଚାହାନ୍ତି ଆଉ ପ୍ରଭୁ ଆପଣଙ୍କୁ କହିବେ ନାଇଁ, ଆପଣଙ୍କ ଦ୍ୱାରା ସେ କାମ ହେବ ନାହିଁ, ଆଉ ଜଣଙ୍କ ଦ୍ୱାରା ସେ କାମ କରାଯିବ, ଆପଣ ସେ କାମ ପାଇଁ ଉଦ୍ୟୋଗୀ ହେବେ କି? ବୁଝିପାରୁଛନ୍ତି? ମୋ ଦ୍ୱାରା ତ ହେବ ନାହିଁ, ମୋର ନାମ ତ ରହିବ ନାହିଁ, ମୋର ନାମ ଚର୍ଚ୍ଚ ପ୍ଲେଟରେ ଲାଗିବ ନାହିଁ, ମୋର ନାମ ମଣ୍ଡଳୀ ରେକର୍ଡରେ ରହିବ ନାହିଁ। ମୁଁ କାହିଁକି ପରିଶ୍ରମ କରିବି, ମୁଁ କାହିଁକି ଟଙ୍କା ଦେବି? ଦାଉଦ ସେମିତି ହେଲେ ନାହିଁ। Hallelujah, Hallelujah.
hallelujah. Hallelujah.
ଦାଉଦ ନିଜର ନାମ ପ୍ରତିଷ୍ଠା କରିବାକୁ ଚାହୁଁନଥିଲେ। ଦାଉଦ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଏକ ଗୃହ ନିର୍ମାଣ କରିବା ପାଇଁ ଚାହୁଁଥିଲେ। ମୁଁ ନିର୍ମାଣ କରୁ ବା ମୋ ପୁଅ ନିର୍ମାଣ କରେ, ସେଥିରେ କିଛି ଯାଏ ଆସେ ନାହିଁ। ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ଏକ ଗୃହ ନିର୍ମିତ ହଉ, ଏହା ହିଁ ତାଙ୍କର ଉଦ୍ଦେଶ୍ୟ ଥିଲା। ଆଜି ପ୍ରଭୁଙ୍କ ବାକ୍ୟରୁ ଆମର ନିର୍ଦ୍ଧାରିତ ସମୟ ମଧ୍ୟରେ ଆମମାନେ ଆଲୋଚନା କରିବା ପ୍ରଭୁଙ୍କର ନିବାସ ସ୍ଥାନ, ପ୍ରଭୁଙ୍କର ଗୃହ କାହାକୁ କୁହାଯାଏ। କେବଳ ଏଇ ଚାରି କାନ୍ଥରେ ନିର୍ମିତ ଗୃହକୁ ହିଁ ପ୍ରଭୁଙ୍କର ଗୃହ କୁହାଯାଏ ନା ଆଉ କାହାକୁ ପ୍ରଭୁଙ୍କର ଗୃହ କୁହାଯାଏ, ଆଉ କେଉଁ ବିଷୟକୁ ପ୍ରଭୁଙ୍କର ଗୃହ କୁହାଯାଏ? ପ୍ରଥମ ଆଲୋଚନା ବିଷୟ। ଦ୍ୱିତୀୟ ବିଷୟରେ ଆମେ ଆଲୋଚନା କରିବା ପ୍ରଭୁଙ୍କର ଗୃହରେ କଣ କଣ ହେବା ଦରକାର, ପରମେଶ୍ୱରଙ୍କ ଗୃହରେ କଣ କଣ ହେବା ଆବଶ୍ୟକ। ଦ୍ୱିତୀୟରେ ଆମେ ସମୟକୁ ଧରି ଆଲୋଚନା କରିବା। ପ୍ରଥମ କଥା, ପ୍ରଭୁଙ୍କର ଗୃହ କାହାକୁ କୁହାଯାଏ? ପ୍ରଭୁଙ୍କର ଦାସ ଦାଉଦ, ତାଙ୍କର ପୁତ୍ର ସଲୋମନ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଚାରି କାନ୍ଥ ବିଶିଷ୍ଟ ଗୋଟିଏ ଗୃହ ନିର୍ମାଣ କରିବାକୁ ଇଚ୍ଛା କଲେ। ତାହା ବି ପ୍ରଭୁଙ୍କର ଗୃହ। ଆପଣମାନେ ପ୍ରଥମ ରାଜାବଳୀ 6 ଅଧ୍ୟାୟ 1 ଏବଂ 2 ପଦ ପାଠ କଲେ ତାହା ପାଇପାରିବେ। ପ୍ରଥମ ରାଜାବଳୀ 6 ଅଧ୍ୟାୟ 1 ଏବଂ 2 ପଦ, ସେଠାରେ ଲେଖାଯାଏ, ଇସ୍ରାଏଲ ସନ୍ତାନମାନେ ମିଶର ଦେଶରୁ ଆସିବାର 400 ବର୍ଷ ପରେ, ମିଶର ଦେଶରେ ସେମାନେ 400 ବର୍ଷ ଦାସତ୍ୱ ଖଟିଲେ। ମୋଶାଙ୍କ ନେତୃତ୍ୱରେ ସେମାନେ ମିଶରରୁ ବାହାର ହୋଇ ପ୍ରତିଜ୍ଞାତ କିଣାନ ଦେଶରେ ଆସି ପହଞ୍ଚିଲେ। କିଣାନ ଦେଶରେ ପହଞ୍ଚିଲା ପରେ ଅନେକ ବିଚାରକର୍ତ୍ତା ଆସିଲେ, ବିଚାରକର୍ତ୍ରୀ ଆସିଲେ। ତାପରେ ସାମୁଏଲଙ୍କ ନେତୃତ୍ୱରେ ରାଜକାର୍ଯ୍ୟ ଆରମ୍ଭ ହେଲା। ପ୍ରଥମ ରାଜା ଥିଲେ ସାଉଲ, ଦ୍ୱିତୀୟ ରାଜା ହେଲେ ଦାଉଦ, ତୃତୀୟ ରାଜା ହେଲେ ସୋଲୋମନ। ମିଶର ଦେଶରୁ ସେମାନେ ବାହାରି ଆସିବାର ଲେଖାଯାଏ 400 ବର୍ଷ ପରେ। ଦେଖନ୍ତୁ, 400 ବର୍ଷ ପରେ ପ୍ରଭୁଙ୍କ ନିମନ୍ତେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। Praise the Lord.
Hallelujah.
ବାକ୍ୟରେ ଲେଖାଯାଏ 480 ବର୍ଷ। ପଢ଼ିଲି ଟିକେ ଏକ ପଦ।
ମିଶର ଦେଶରୁ ଇସ୍ରାଏଲ ସନ୍ତାନଗଣ ବାହାରି ଆସିଲା ଉତ୍ତାରେ 480 ବର୍ଷରେ ଓ ଇସ୍ରାଏଲ ଉପରେ ସୋଲୋମନଙ୍କର ରାଜତ୍ୱର ଚତୁର୍ଥ ବର୍ଷର ସୀଫ ନାମକ ଦ୍ୱିତୀୟ ମାସରେ ସେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୃହ ନିର୍ମାଣ କରିବାକୁ ଆରମ୍ଭ କଲେ।
480 ବର୍ଷ।
ସେମାନେ ବାହାରି ଆସିଲେ 400 ବର୍ଷ ପରେ। ଦୁଇଟା ରାଜା ଗଲେ, 40 ବର୍ଷ 40 ବର୍ଷ। ସାଉଲ ଗଲେ, 40 ବର୍ଷ ଶାସନ କଲେ। ତାପରେ ଦାଉଦ 40 ବର୍ଷ ଶାସନ କଲେ। ସର୍ବମୋଟ 480 ବର୍ଷ ହେଲା। 480 ବର୍ଷ ପରେ ସୋଲୋମନଙ୍କର ରାଜତ୍ୱର ଚତୁର୍ଥ ବର୍ଷର ଦ୍ୱିତୀୟ ମାସରେ, ଆପଣମାନେ 6 ଅଧ୍ୟାୟ 37 ପଦ ଟିକେ ପଢ଼ନ୍ତୁ, ଭିତ୍ତିମୂଳ ସ୍ଥାପିତ ହେଲା।
ଚତୁର୍ଥ ବର୍ଷର ସୀଫ ମାସରେ ସଦାପ୍ରଭୁଙ୍କ ଗୃହର ଭିତ୍ତିମୂଳ ସ୍ଥାପିତ ହେଲା।
ସୋଲୋମନଙ୍କର ରାଜତ୍ୱର ଚତୁର୍ଥ ବର୍ଷର ଦ୍ୱିତୀୟ ମାସ ଅର୍ଥାତ୍ ସୀଫ ମାସରେ ଭିତ୍ତିମୂଳ ସ୍ଥାପିତ ହେଲା ଓ ତାହା ସମାପ୍ତ କେତେବେଳେ ହେଲା? ସେଇ 38 ପଦ ଯଦି ପଢ଼ିବା, ସେଠାରେ ଲେଖା ଅଛି, 11 ବର୍ଷର ଅଷ୍ଟମ ମାସରେ ତାହା ସମାପ୍ତ ହେଲା। ଏଇଭଳି ଭାବରେ ଚାରିକାନ୍ଥ ବିଶିଷ୍ଟ ଗୋଟିଏ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୃହ ନିର୍ମାଣ କଲେ। ଆପଣମାନେ ଯଦି ପଢ଼ିବେ, ସେ ସ୍ଥାନରେ ଯେଉଁ ଗୃହ ନିର୍ମିତ ହେଲା, ସେ ଗୃହରେ ନିୟମ ସିନ୍ଧୁକ ବ୍ୟତୀତ ଆଉ କୌଣସି ବିଷୟ ନ ରହିବା ପାଇଁ ପ୍ରଭୁ ଆଦେଶ ଦେଇଥିଲେ।
Hallelujah, Hallelujah.
Hallelujah. Hallelujah.
ପରମେଶ୍ୱରଙ୍କର ଗୃହ ପରମେଶ୍ୱରଙ୍କ ନାମରେ ସ୍ଥାପିତ ହୁଏ। ପ୍ରଥମ କଥା, ଏହା ପରମେଶ୍ୱରଙ୍କ ଗୃହ ପରମେଶ୍ୱରଙ୍କର ନାମରେ ସ୍ଥାପିତ ଅଟେ। ଚାରିକାନ୍ଥ ବିଶିଷ୍ଟ ଗୃହ ହେଲେ ମଧ୍ୟ ତାଙ୍କ ସେବା ଉଦ୍ଦେଶ୍ୟରେ ଯେଉଁ ଗୃହକୁ ଉତ୍ସର୍ଗ କରାଯାଏ, ତାହା ପରମେଶ୍ୱରଙ୍କ ଗୃହ ବୋଲି କୁହାଯାଏ। ଦୁଃଖର ବିଷୟ, ବେଳେବେଳେ ପରମେଶ୍ୱରଙ୍କ ଗୃହକୁ ଆମେ ଡାଇନିଂ ହଲ୍ କରିଦେଉ, କାହିଁକି ନା ବାହାରେ ଖାଇବାର ସୁବିଧା ନାହିଁ। ବେଳେବେଳେ ପରମେଶ୍ୱରଙ୍କ ଗୃହକୁ ଆମେ ବେଡରୁମ୍ କରିଦେଉ, କାହିଁକି ନା ଆମ ଘରେ ଶୋଇବା ପାଇଁ ଜାଗା ନାହିଁ। ଏମିତି ହୁଏ ନା? ହଉଛି ନା? ସେମିତି କରନ୍ତୁ ନାହିଁ, ସେ ପ୍ରକାର ହେବା ଉଚିତ ନୁହଁ। ଏଟା ପରମେଶ୍ୱରଙ୍କର ଗୃହ, ପରମେଶ୍ୱର ରହିବା ସ୍ଥାନ ଅଟେ। ଚନ୍ଦ୍ରପୁର ଏରିଆରେ ପ୍ରଭୁଙ୍କର ସେବା କାର୍ଯ୍ୟ ଚାଲିଛି। ଗୋଟେ ଗୃହ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଛି। ଦିନ ବେଳେ ଦିନ ପ୍ରାୟ 12:30 ଗୋଟେ ହେବ, ବହୁତ କ୍ଳାନ୍ତ ହୋଇ ପ୍ରାୟ 140 କିଲୋମିଟର ମୋଟରସାଇକେଲରେ ମୁଁ ଯାଇଥିଲି। ଦିନ ପ୍ରାୟ 12:30 ଗୋଟେରେ ଗିର୍ଜା ଘରେ ଖଟ ପକେଇକି ମୁଁ ଶୋଇଥିଲି। ପ୍ରଭୁ ମୋତେ କହିଲେ ସ୍ୱପ୍ନରେ, ଏଇଟା ମୋର ଘର, ତୁମର ଶୋଇବା ଘର ନାହିଁ। ଯେହେତୁ ତୁମେ ଏ ଘରେ ଶୋଉଛ, ଏଥିପାଇଁ ମୋର ଆରାଧନା ବାରଣ୍ଡାରେ ହଉଛି, ଭିତରେ ହଉନାହିଁ। ଆମେ କେବେ ବି ବାରଣ୍ଡାରେ ଉପାସନା କରିନାହୁଁ, କିନ୍ତୁ ପ୍ରଭୁ କହିଲେ ବାରଣ୍ଡାରେ ଉପାସନା କଲେ ଯେମିତି ତୁମେ ମୋର ଘରକୁ ତୁମ ଘର ପରି ବ୍ୟବହାର କରୁଥିବାରୁ ବାରଣ୍ଡାରେ ଉପାସନା କଲା ପରେ ଗିର୍ଜା ଘର ଉପାସନା ମୋତେ ଲାଗୁଛି। ମୁଁ ମଣ୍ଡଳୀରେ କହିଲି, ଆଜିଠାରୁ ଗିର୍ଜା ଘରେ ଆଉ କେହି ଶୋଇବେ ନାହିଁ। ଆମେନ୍, ହାଲେଲୁୟା।
Hallelujah.
ଯଦି କାହାକୁ ଏହା କଷ୍ଟ ହେଉଥାଏ ମୋତେ କ୍ଷମା କରିବେ, କିନ୍ତୁ ପ୍ରଭୁ ଯାହା ଚାହାନ୍ତି ତା ନ କହିଲେ ମୁଁ ଦୋଷୀ ହେଇଯିବି ହେଇପାରେ। ସେଥିପାଇଁ ପ୍ରଭୁ ମୋତେ ଆପଣମାନଙ୍କ ସହଭାଗିତା ମଧ୍ୟକୁ ଆଣିଛନ୍ତି। Praise the Lord, hallelujah.
Hallelujah. Hallelujah.
ଏହା ପ୍ରଭୁଙ୍କର ଘର, ଏହା ଡାଇନିଂ ହଲ୍ ନୁହଁ, ଖାଇବା ଘର ନୁହଁ, ହୋଟେଲ ନୁହଁ କି ବେଡରୁମ୍ ନୁହଁ, ଏହା ଶୋଇବା ଘର ନୁହଁ, ଶୋଇବା ଘର ନୁହଁ। ପ୍ରଭୁଙ୍କର ଉପସ୍ଥିତି ଯଦି ଆମେ ପ୍ରଭୁଙ୍କ ଗୃହରେ ଚାହୁଁଛୁ, ପ୍ରଭୁଙ୍କ ଗୃହକୁ ପବିତ୍ର ଗୃହ ରୂପରେ ମାନ୍ୟ କରିବା ଆମର ଗୁରୁ ଦାୟିତ୍ୱ ଅଟେ। ସେ ପବିତ୍ର ପରମେଶ୍ୱର। ପବିତ୍ରତାର ଆଉ ଗୋଟିଏ ଶବ୍ଦ ହଉଛି ପୃଥକୀକୃତ, ଅଲଗା। ଏହା।